କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଧାନୁଆ ଟାଙ୍ଗରପଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଘରେ କେହି ନଥିବାର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରି ଅନ୍ତଃସତ୍ତ୍ୱା କରିବା ଘଟଣା ଏବେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ପାଟଣା ଅନ୍ତର୍ଗତ ଧାନୁଆ ଟାଙ୍ଗରପଡ଼ା ଗ୍ରାମର ମୂକ 15 ବର୍ଷର ନାବାଳିକା ସେହି ଗ୍ରାମର ବିନୋଦ ନାୟକ ନାମକ ଯୁବକ ଘରେ କେହି ନଥିବା ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରିଥିଲେ। ନାବାଳିକାର ବାପା ମା ଦିନ ମଜୁରିଆ ହୋଇଥିବାରୁ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ହେବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ଏହାକୁ ନେଇ ଗ୍ରାମରେ ସଭା ବସିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ନାବାଳିକାର ବାପା ମା ସୋମବାର ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାଟଣା ଥାନା କେସ୍ ନମ୍ବର 121/19ରେ ମାମଲା ରୁଜୁ କରି ଉଭୟଙ୍କୁ ଡାକ୍ତରୀ ମାଇନା କରି ପୋସ୍କୋ ଧାରା 376 ଓ 6 ଅନୁଯାୟୀ ବିନୋଦକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।